ଦେଖ ଦେଖ, ଦେଇ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ସକାଳ ହେଇଗଲାଣି, ପୁରା 7ଟା 8ଟା ହେଇଗଲାଣି ପରେ। ତ ଆଜି ଉଠୁ ଉଠୁ ବି ପୁରା ଲେଟ୍। କ'ଣ ପାଇଁ ନା କାଲି ଯେଉଁ ବାରିରେ କାମ କରୁଥିଲି, ପୁରା ଶାଗ ଅଙ୍କା ଉପରେ 800 ବିଡ଼ା ମୋ ହାତ ଦରଜ ହେଇଯାଇଛି ପୁରା। ଦେଖ, ପୁରା ଦରଜ, ଉଠିବାକୁ ବହୁତ କଷ୍ଟ ହେଉଛି ଏକାଥରକେ। ତ ଏଇ ଜିନିଷ ପୁଣି ସକାଳୁ ଉଠୁ ଉଠୁ ଆକୁ ଧରିଦେଲେ, କହିଲେ ଆକୁ ଧରିକି ଟିକେ ଯା ଛାତ ଉପରେ ବୁଲେଇ ଦେଇକି ଆସ। ତ ଆକୁ ଘିନିକି ଆସିଲା ପରେ ଇଏ ପୁରା ଘରେ କାନ୍ଦୁଥିଲା। ଆକୁ ଧରିକି ଆସିଲେ ବୁଲେଇକି ଛାତ ଉପରେ ବି। ଆଜିଠୁ ଦିନ ଆରମ୍ଭ ହୋଇଛି ଆମ ଧନକୁ ବୁଲେଇବାରେ। ତ ଭାଉଜ ଘରେ କାମ କରନ୍ତି, ତାକୁ ମୁଁ ଘିନିଗଲି ଛାତ ଉପରେ ବୁଲେଇବାକୁ। ତ ଦେଖାଯାଉ ଆଜି କ'ଣ ହେଉଛି। କାମ ବି କରିବାର ଅଛି ଅନଲାଇନ୍ର। କାଲି ବି କରିପାରିନଥିଲି, କାଲି ଶାଗ ଫଙ୍କା ବୋହିବାକୁ ଦେବାକୁ ଯାଇଥିଲି, ସେଥିପାଇଁ ଆଉ କରିପାରିନି। ତ ଦେଖାଯାଉ ଆଜି ଦିନଟା। ବାহ, ଏ ଦୁଇଟା ଆମ ଗାଁର ଉଦ୍ୟୋଗପତି, ଗେମ୍ ଖେଳ ପୁରା ଏକ୍ସପର୍ଟ ହେବେ।
କୋଉଠି ସେ? ହେଇଠି ଗୁଲାଲ ପକେଇ ଥୁଆ ହେଇଛି ଏଠି, ହେଇଠି ବା।
ଭାଇ ସାହେବ, ଫ୍ରି ଫାୟାର ଟିକେ କମ୍ ଖେଳ, ଏତେ ଖେଳିବା ଦରକାର। ଗେମ୍ ଖେଳିକି ପୁରା ଆସିଲି ଟିକେ ଫୋନ୍ ବୁଲାବୁଲି କରିବାକୁ ସବୁ, କିନ୍ତୁ ଏଠି ପିଲା ପୁରା ଗେମ୍ ଖେଳା ବ୍ୟସ୍ତ। ଏପଟେ ଆସେ ଗେମ୍ ଖେଳା ସବୁ। ଭାଇ, ଆଉ ଗେମ୍ ପୁରା ଫ୍ରି ଫାୟାର ନିଶା ଲାଗିଯାଇଛି। ଗେମ୍ ଟିକେ ବସିଥିଲି, ଟାଇମ୍ ପାସ୍ ଟାଇମ୍ 12ଟା ହେଇଗଲା ପରେ। ତାପରେ ଆମେ କ'ଣ ଖାଇବାକୁ ଯିବା, ବହୁତ ଲେଟ୍ ହେଲେ ଘରେ ବିନା ଗାଡ଼ି କରି। ତ ଚାଲ, ବସିଥିଲି, ଆସିଥିଲି ଏଠି, ଆସି ଘରକୁ ଖାଇ ପିଇକି ପୁରା ବିନ୍ଦାସରେ ଶୋଇପଡ଼ିଲି। କ'ଣ ନା ପୁରା ଦେହ ଟାୟାର୍ଡ଼ ଲାଗୁଥିଲା ଯେମିତି ପୁରା ବିନ୍ଧୁଲା, ତ ଶୋଇପଡ଼ିଲି। ଶୋଇକି ଏବେ ଉଠିଛି। ଏବେ ଆମର ଗୋଟେ ଘନିଷ୍ଠ ମିତ୍ର ଯିଏକି ଡାକିଛନ୍ତି, ତାଙ୍କ ଘର ଟିକେ ତାଙ୍କର କ'ଣ ଅସୁବିଧା ହେଇଛି। ଚାଲନ୍ତୁ ଏବେ ତାଙ୍କ ଘର ଟିକେ ଯିବା, ଦେଖିବା ତାଙ୍କର କ'ଣ ଅସୁବିଧା ହେଇଛି ଆଉ ତାଙ୍କ ପ୍ରୋବ୍ଲେମଟାକୁ ସଲ୍ଭ କରିବା। ଆଇଥିଲେ ପରା ମିତ୍ରଙ୍କ ପରବର୍ତ୍ତୀ ଫୋନ୍ ହିଁ ଖରାପ, ତ ତାକୁ ଠିକ୍ କରିବା ଲାଗି। ତ ଚାଲନ୍ତୁ ଏ ଫୋନ୍ଟା ଠିକ୍ କରିଦେବା। ତ ଏବେ ତାଙ୍କ ଘରଠୁ ଆସିଲେ, ତା କାମଟା ସାରିକି ତା ଫୋନ୍ଟା ଦେଇଦେଲି। ସେ ବହୁତ ଇଏ ହେଉଥିଲା, କିନ୍ତୁ ତା ନଥିଲା, ତାର ଗୋଟେ ସାଙ୍ଗର ଥିଲା। ସେ ତା ବାହାନା କରି ମୋତେ ଡାକି ଦେଇଥିଲା, ତ ଯିବାକୁ ପଡ଼ିଗଲା। ତା ତିଆରି କିଛି ଖାଇବାକୁ ପଡ଼େ, ତ ଭାବୁଛି ସିଙ୍ଗଡ଼ା ଖାଇବାକୁ ଯିବି ଟିକେ। ତ ଚାଲନ୍ତୁ ଏବେ ସିଙ୍ଗଡ଼ା ଖାଇବି। ଆଉ ଟିକେ ଭାଉଜ ବି ଡାକିଲେ, ଜଲ୍ଦି ଆସିବ, କାରଣ ପୁଅକୁ ଧରିବାକୁ ପଡ଼ିବ। ମୋର ଏଇ ହିଁ ଗୋଟେ କାମ। ତ ଏବେ ଯାଆନ୍ତୁ, ପାଖାପାଖି ହେଇଗଲାଣି। ତ ଏଇ ପୋଲ ଦେଖି ତ ଏବେ ଯିବା ଆମେ ସେଇଠି ପୋଲ ଠେଇକି, ତ ସେଇ ଦୋକାନ ଠିକ୍ ଭାଇଙ୍କର ଦୋକାନ ପଟେ ସେଠି ନେଇକି ନେଇକି ଯିବା। ତାପରେ ସେଠି ପୋଲ ଆଡ଼େ ଯିବା, ଟିକେ ବୁଲିକି ଆସିବା, ଦେଖିବା। ପାଖାପାଖି ହେଇଗଲା ଏବେ ତ ସୁନ୍ଦର ପୁରା ଏକଦମ ବା। ଆଉ ଏଥର ଠିକ୍ ପହଞ୍ଚିଗଲା ଏଥର। ଫାଇନାଲ୍ ଆମ ସିଙ୍ଗଡ଼ା କିଣି ହେଇଛି, ଦେଖିପାରୁଥିବେ ସିଙ୍ଗଡ଼ା ପୁରା ଏକାଥରକେ। ତାପରେ ସିଙ୍ଗଡ଼ା ଆମ ଗାଁ ଅଡା ଲାଗିଛି। ବ୍ରିଜଟା ବହୁତ ବଡ଼ ବ୍ରିଜ୍, ଚଉଡ଼ା ବହୁତ। ଦେଖନ୍ତୁ ଏଇ ନଦୀ ବହୁତ ସୁନ୍ଦର ନଦୀଟା ହେଇଗଲା। ବାহ, ତା ତ ସିଙ୍ଗଡ଼ାର ମଜା। ଆମେ ଏଠି ବସିବା। ଦୁଇଟା ପେଟ ବୁଲାନି, ସେମିତି ଆଉ ଗୋଟେ ଘିନିକି ଆଇଲୁ। ବହୁତ ଟେଷ୍ଟ ଲାଗିଲା, ବହୁତ ଦିନ ପରେ, ମାସେ ପରେ ଖାଇଲି। ତାପରେ ପେଟରେ ପୂଜା ପୂଜି କରିବା, ଭଲ ଲାଗିଲା। ଦେଖିବା ଗାଡ଼ି ପାଇଗଲା। ଯିବା ଏବେ ଯିବାର ଅଛି ଗାଁକୁ। ତାପରେ ତାପରେ ଯିବି, ସେ ଟିଉସନ୍ ଆସିଥିଲା। ବ୍ରେକ୍ ନାହିଁ, ମଣିଷ ଆଣିଛି ମାରିବାକୁ ଏକାଳକୁ। ଭାଇ, ବ୍ରେକ୍ ରଖିଦେ ୟାର ସାଇକେଲ, ନହେଲେ ମରିଯିବ କେତେବେଳେ ମଣିଷ ଦେଖି ଯାଇକି। ଆପଣ ମୁଁ ଦେଖୁଥିଲି, କିନ୍ତୁ ଏବେ ସବୁ କାଦୁଅ ହେଇଗଲାଣି ବିଲ ଘର। ଏବେ ଧାନ ଛିଞ୍ଚା ମାନେ ଧାନ ପଡ଼ିବ, ସରି, ଧାନ ବୁଣା ହେବ, ଟାଇମ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ଦେଖିବା ଘର ଆସିଲେ ତ ଘରେ ପହଞ୍ଚିଗଲେ। ରାସ୍ତାରେ ବାରିଲାଣି ଆଉ ସେ ଛାଡ଼ିଲା, ଚଲେଇ ପାରିଲେ ଦେଇନି ମାଡ଼ ଖାଉନ୍ତି। ଦେଖ ଦେଖ, ଦେଇନି ମାଡ଼ ଖାଇବାରେ ଏକ୍ସପର୍ଟ। ଦେଇ ଦେଇ ମୁଁ ବିନା ଦେବେ ଦେଇନି ମାଡ଼ ଖାଇବାରେ। ଘରକୁ ଆସି ଟିକେ ପହଞ୍ଚିଲେ ନାହିଁ, ତ ପୁଣି ଆଉ ଗୋଟେ ସାଙ୍ଗର କଲ୍ ଆସିଲା, ଯାହା ଟିକେ ମୋର କ'ଣ ଫୋନ୍ ଟିକେ ହେଇଛି ତାଙ୍କ ଆଉ ଘରେ କ'ଣ ପ୍ରୋବ୍ଲେମ୍ ହେଇଛି ଟିକେ ଟିଭିର। ତାପରେ ଚାଲ ତା ଘରଟିକି ଯିବା ଟିକେ, ଆଉ ତାର କଥା ଦେଖି ଦେଖି ଆସିବା। ଏବେ
ତାଙ୍କ ଘରେ ଆସିଲା ପରେ ଜଣାପଡ଼ିଲା ତା ଟିଭିରେ ଓଡ଼ିଆ ଚ୍ୟାନେଲ୍ ଗୁଡ଼ା ଆସୁଥିଲା। ତା ଓଡ଼ିଆ ଚ୍ୟାନେଲ୍ ଆଣିବା ପାଇଁ ଲାଗିଲି। ଆଉ ତା ମୋବାଇଲ କ'ଣ ଗୋଟେ I call exchange କରିଥିଲା, ତ ସେ ହେଉନାହିଁ, ଅନଲାଇନ୍ ଆସୁନାହିଁ, ଆଉ କିଛି କରିହେବନି। ତ ତା ଟିଭି ଚ୍ୟାନେଲ୍ ଆଣିଲେ, ଏବେ ଯିବା ଘରକୁ।
ଏବେ ଆଙ୍କ ଗୋଟେ କାମ ସରିଗଲା, ତ ଏବେ ଯିବା ତାଙ୍କ ଘରକୁ, ଆମ ଘରଟିକି। ତ ଚାଲନ୍ତୁ। ତ ମାତାଶ୍ରୀଙ୍କ ହାତ ବି କ'ଣ ଫଟକା ହେଇଛି ଗ୍ୟାସ୍ରେ, ତ ସେ ଦେଖିବାର ଅଛି।
ତ ଫ୍ରେଣ୍ଡ, ଯେମିତି ଦେଖ ତ ମାତାଶ୍ରୀଙ୍କ ହାତ ଗ୍ୟାସ୍ରେ ଯେମିତି ଲିକ୍ ହେଇଥିବ, ହାତଟା ପୁରା ସିଝି ଯାଇଛି, ହାତ କ'ଣ ପୁରା ଡେଣାଙ୍ଗା ସିଝି ଯାଇଛି। ତା ପାଇଁ ପୁଣି ମେଡ଼ିସିନ ଭାଇ ଯାଇକି ଆଣିଲେ ରାଇଘରପୁରରୁ। ତ ତାକୁ ଲଗେଇକି ମାତାଶ୍ରୀ ଟିକେ ଶାନ୍ତିରେ ବସିଛନ୍ତି।
ଓ ଆଜି ମାଛ, କେଉଁ ମାଛ ମ୍ୟାଡ଼ାମ୍?
ରୋହି।
କାଲି ଆଇଁଷ ଖିଆରେ ବ୍ୟସ୍ତ ସବୁ ଏଠି 2 ଦିନ ଯାକ ପୁରା ନା। ହ୍ୟାଲୋ ଫ୍ରେଣ୍ଡ, ଏବେ ଖିଆ ପିଆ ଶେଷ ହେଇଗଲାଣି। ତ ରାତି ବି ବହୁତ ହେଇଗଲାଣି, 10ଟା ହେଇଗଲାଣି। ତାପରେ ଯାଉଛି ଭିଡ଼ିଓ ଏଡ଼ିଟିଂ କରି ଆଉ ଗୁଡ଼୍ ନାଇଟ୍। ତ ଦେଖିଛନ୍ତି ମାତା ସିଂଙ୍କର ବି ଏମିତି ହାଲତ ଏବେ ଗ୍ୟାସ୍ରେ ଗ୍ୟାସ୍ ଲିକ୍ ଯୋଗୁଁ ପୁରା ତାଙ୍କ ଛାତି ଅଙ୍ଗାଠି ମାନେ ପୁରା ଫଟକା ହେଇଯାଇଛି, ବହୁତ ଜୋରେ ହେଇଯାଇଛି। ତାଙ୍କୁ ମେଡ଼ିସିନ ଆଣିଯାଇଥିଲୁ ପୁରା। ଏବେ ତ କୋଇ ନା ଦେଖିବା ଆଗକୁ କ'ଣ ଅଛି, ଆଗକୁ କ'ଣ ମେଡ଼ିକାଲ ନେବାକୁ ଯଦି ଭଲ ହେଇଗଲା ଭଲ କଥା, ଟେନସନ୍ ନାହିଁ। ତାପରେ ରହୁଛି, ଟାଟା।